କାମ କରିବାକୁ ଯାଇ ଥାଇଲାଣ୍ଡରେ ଫସିରହିଛନ୍ତି ୬ ଓଡ଼ିଆ ଶ୍ରମିକ। ଘରକୁ ଫେରିବା ନେଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଗତ ଅଗଷ୍ଟ ମାସରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏବଂ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ୬ ଜଣ କାମ କରିବା ପାଇଁ ଥାଇଲାଣ୍ଡ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସମସ୍ତେ ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିଲେ। ହେଲେ ଆଜିକୁ ୪ ମାସ ହେଲାଣି ସେମାନଙ୍କୁ ତାଙ୍କର ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ଏମିତିକି ପାରିଶ୍ରମିକ ମାଗିଲେ ପ୍ଲାଇଉଡ୍ କମ୍ପାନୀର ମାଲିକ ଧମକ ଚମକ ଦେଉଛନ୍ତି। ଏଥିସହିତ ସେମାନେ ରହୁଥିବା ମେସ୍ରେ ମଧ୍ୟ ୪ ଦିନ ହେବ ମାଲିକ ରୋଷେଇ ବନ୍ଦ କରିଦେଇଥିବା ଶ୍ରମିକମାନେ କହିଛନ୍ତି। ଫଳରେ ଭୋକ ଉପାସରେ ଶ୍ରମିକମାନଙ୍କର ଜୀବନ କଟୁଛି। ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଶ୍ରମିକମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ସେପଟେ ଏ ଖବର ଜଣାପଡ଼ିବା ପରେ ଘର ଲୋକେ ଚିନ୍ତାରେ ପଡ଼ିଛନ୍ତି। ସେମାନେ କେମିତି ଫେରିବେ ସେ ନେଇ ପରିବାର ଲୋକେ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଏଇଟା ଆମେ ଖବର ବି ପାଇଲୁ, ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଆମରି ଅଞ୍ଚଳର ରାଜକନିକା ଅଞ୍ଚଳର ଲୋକ ଯାଇକି ଥାଇଲାଣ୍ଡରେ କାମ କରିବା ପାଇଁ ଯାଇକରି ଅସୁବିଧାରେ ଅଛନ୍ତି, ସେମାନେ ଫେରିବାକୁ ଚାହୁଁଛନ୍ତି। ଏ ବାବଦରେ ଆମେ ଆମର ଲେବର ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ BLO ତାଙ୍କୁ ଇନଫର୍ମ କରିଛୁ। ସେ ବି ସେମାନଙ୍କର କେମିତି ଘରକୁ ସୁରୁଖୁରୁରେ ଫେରିପାରିବେ ସେଥିପାଇଁ ତତ୍ପର ହେଇକି ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଖୁବ୍ ଶୀଘ୍ର ସେ ଲୋକମାନେ କେମିତି ତାଙ୍କ ଘରକୁ ଫେରି ଆସିପାରିବେ ସେଥିପାଇଁ ଆମେ ପଦକ୍ଷେପ ନେବୁ।
ମୋ ପାଖରେ ମୋର ନିବେଦନ, ଆମେ ୬ ମାସ ହେଲା ଆସି ଏଠି କାମ କଲୁଣୁ। ମୋର ପେମେଣ୍ଟ ୩ ମାସ ହେଲା ଅଟକେଇ ରଖିଛି। ଆଉ ଯେତେବେଳେ ପେମେଣ୍ଟ କଥା କହିଲା ବେଳକୁ ସେ ପୋଲିସର ଭୟ ଦେଖାଉଛି। ଆଉ ମୋର ପାରିଶ୍ରମିକ ସହିତ ମୋତେ ଓଡ଼ିଶା ନେଇଯାଆନ୍ତୁ, ଓଡ଼ିଶା ସରକାର ପାଖରେ ମୋର ଏତିକି ନିବେଦନ।
ଅଗଷ୍ଟ ମାସ ୨୬ ତାରିଖ ଦିନ ଆମକୁ ସିଏ ଡକେଇଥିଲା। ଆମେ ଥାଇଲାଣ୍ଡ ଓନର ହେଉଛି ଓମ୍ ପ୍ରକାଶ ଆଉ ଜୟ ପ୍ରକାଶ। ଆମକୁ ଏଠିକି ଆଣିକି ଆମକୁ କହିଥିଲା 25,000 ଟଙ୍କା ପେମେଣ୍ଟ ଆଉ ରହିବା ଖାଇବା ସବୁକିଛି ସୁବିଧା ମିଳିବ। ଏଠିକି ଆସିକି ପହଞ୍ଚିଲା ପରେ ଆମକୁ ପେମେଣ୍ଟର ଅବହେଳା ହେଉଛି ଆଉ ଖାଇବାରେ ବି ଅବହେଳା, ରୁମ୍ର ବହୁତ ଅସୁବିଧା। ଆସିକି ୬ ମାସ ହେଇଗଲା ଆଜିକି କହି କହି ରୁମ୍ର ବର୍ଷା ହେଉଛି, ଆମେ ବର୍ଷା ହେଲେ ଶୋଇପାରୁନୁ ଆଉ ବର୍ଷା ଛାଡ଼ିଲେ ଆସିକି ରୁମ୍ ସଫା କରିକି ଆମେ ଶୋଉଛୁ। ଆଉ ଏଠି ପେମେଣ୍ଟ କଥା ଯେତେବେଳେ କହିବୁ ଯାଇକି ପେମେଣ୍ଟ ଛୁଟି କରିବୁ, ଯାଇକି ୩ ମାସର ୨.୫ ମାସର ଏମିତି ପେମେଣ୍ଟ ଦେଉଛି, ସେ ବି ପୁରା ଏକାଥର ଦେଉନି, ବହୁତ ପ୍ରକାର ଅସୁବିଧା ହେଉଛି।
ଓଡ଼ିଶା ସରକାରଙ୍କୁ ମୋର ଏତିକି ନିବେଦନ, ଆମେ ଆସିଲୁଣି ଅଗଷ୍ଟ ମାସରୁ, ଆମକୁ ପେମେଣ୍ଟ ଦେଉନି। ୩ ମାସର ପେମେଣ୍ଟ ଦେଇଛି, ଆଉ ୩ ମାସର ନା ୪ ମାସର ପଇସା ଦେଇନାହିଁ। ପଇସା ମାଗିଲା ବେଳକୁ ଆମକୁ ଧମକଉଛି, ପୋଲିସ ଧମକ ଦେଉଛି। ଆମ ପାସପୋର୍ଟ ନେଇ ରଖି ତା କତିର ପଇସା କଥା କହିଲା ବେଳକୁ ଆମ ଥାନା ଉପରେ ଦେମି। ତାପରେ ଦେଖିଲା ବେଳକୁ ଖାଇବା ପିଇବାରେ ବହୁତ ହଇରାଣ। ଯେକୌଣସି କଥା କହିଲା ଫୋନ୍ କଲା ଫୋନ୍ ଉଠାଉନି, ଖାଲି ଧମକ ଦେଉଛି ନା ମୁଁ ଯାଇ ଥାନା ଉପରେ ଦେମି। ଆମ ପାସପୋର୍ଟ ବି ନେଇ ରଖିଛି ତା କତିର, କୌଣସି କଥା ଶୁଣୁନି। ଘର ଅସୁବିଧା ପଡ଼ିଲା ବେଳକୁ ତାକୁ କହିଲା ବେଳକୁ ବି ଶୁଣୁନି।
ହିମାଦ୍ରି ଭୂଷଣ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ହିମାଦ୍ରି, ଏଇ ଯେତେବେଳେ ବାହାରକୁ କେହି ବି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେତେବେଳେ ବିଦେଶକୁ ଯେଉଁମାନେ ଯାଉଛନ୍ତି କାହା ଜରିଆରେ ଯାଉଛନ୍ତି ଏ ବାବଦରେ ଶ୍ରମ ବିଭାଗ ପାଖରେ ଖବର ସେମାନେ ଦେଉଛନ୍ତି କି ନାହିଁ, କାଗଜପତ୍ର ଠିକ୍ ରଖୁଛନ୍ତି କି ନାହିଁ, ଇଏ ସବୁ ସବୁବେଳେ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। ଏମାନଙ୍କୁ ଯେଉଁ ୬ ଓଡ଼ିଆ ଶ୍ରମିକଙ୍କର ଭିଡ଼ିଓ ଆସୁଛି, ଏମାନଙ୍କ ବାବଦରେ ପ୍ରଶାସନିକ ସ୍ତରରେ କେତେ ଖବର ମିଳିପାରିଲାଣି, କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇପାରିଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ପାଇଁ ଯାହା ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଗୋଟେ ନୀତିଦିନିଆ ଘଟଣା ଘଟିଲା। ବିଗତ ଦିନମାନଙ୍କରେ ଏଇରକମ ଅନେକ ଯୁବକମାନେ ଯାଇ ବିଦେଶରେ ଫସିଛନ୍ତି ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ସେମାନେ ସରକାରକୁ ନିବେଦନ କରିଛନ୍ତି। ଠିକ ସେହିପରି ଏ ରାଜକନିକାର ଜୟନଗର ପଞ୍ଚାୟତର ଯୋଉ ୬ ଜଣ ଯୁବକ ସେମାନେ ଯାଇଥିଲେ ଥାଇଲାଣ୍ଡ, ଗୋଟେ ଉତ୍ତରପ୍ରଦେଶର ଗୋଟେ ଏଜେନ୍ସି ମାଧ୍ୟମରେ ଯାଇଥିଲେ, ଯୋଉ ଏଜେନ୍ସି ତାକୁ 25,000 ମାସକୁ ଦେବ ବୋଲି କହି ନେଇଥିଲା। ସେଠି ଆଜକୁ ୫-୬ ଦିନ ହେଲେ ସେମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ସେମାନଙ୍କ ଦରମା ନାହିଁ ଏବଂ ତାଙ୍କୁ ଯୋଉ ଏଜେନ୍ସି ନେଇଛି ସେ ମଧ୍ୟ ସେଠି ଧମକ ଚମକ ଦେଉଥିବାର ଖବର ଆସିଛି। ତେବେ ଏହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ହଉ ବା ପ୍ରଶାସନିକ ଅଧିକାରୀ ଠୋସ୍ ଖବର ନେଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ବି ଅନେକ ଅଛନ୍ତି ଏଜେନ୍ସି କରିଛନ୍ତି ଯେମାନଙ୍କର ଫେକ୍ ଏଜେନ୍ସି, ଯେମାନଙ୍କର କିଛି କାଗଜପତ୍ର ନାହିଁ ଏବଂ ଠିକ ଭାବରେ ସେମାନଙ୍କର ଯୋଉ ଡିକ୍ଲେୟାର କରିକିରି ଇଣ୍ଟରଭ୍ୟୁ କରୁଛନ୍ତି ପିଲାମାନଙ୍କୁ ନେବା ପାଇଁ, ତାହା ମଧ୍ୟ ସରକାର ଦୃଷ୍ଟି ଦେଉନି ବା ପୋଲିସ ପ୍ରଶାସନ ହଉ ବା ଯୋଉ ଅଛନ୍ତି ଯେଉଁମାନେ ଏ ବିଭାଗରେ ତାଙ୍କୁ ନଜର ରଖିବା କଥା, ତାହା ମଧ୍ୟ କୋଉଠି ଦେଖିବାକୁ ମିଳୁନାହିଁ। ତେବେ ଏଇରକମ ଅବସ୍ଥା ନେଇ ଅନେକ ଯୁବକମାନେ ବିଦେଶରେ ଯାଇ ଫସିକି ରହୁଛନ୍ତି ଏବଂ ସେମାନଙ୍କ ପରିବାର ବହୁତ ଚିନ୍ତାରେ ରହୁଛନ୍ତି ଏବଂ ଆଶା ଆଶଙ୍କା ଭିତରେ ରହୁଛନ୍ତି କେମିତି ତାଙ୍କ ପରିବାର ଲୋକମାନେ ସୁରୁଖୁରୁରେ ଫେରିଆସିବ, ଏହା ମଧ୍ୟ ସରକାର ପାଖରେ ନିବେଦନ କରୁଛନ୍ତି। ଏହା ମଧ୍ୟ ଦେଖିବାକୁ ମିଳିଛି।
ବିଲକୁଲ ହିମାଦ୍ରି, କିନ୍ତୁ ଏମାନଙ୍କ ବିଷୟରେ ଆପଣ ଯାହା କହୁଛନ୍ତି ତ ଭିଡ଼ିଓ ସାମ୍ନାକୁ ଆସିଲାଣି, ପରିବାର ଲୋକେ ବି ଅନୁରୋଧ କରୁଛନ୍ତି, ପ୍ରଶାସନିକ ସ୍ତରରେ କେମିତି ଏମାନଙ୍କୁ ଫେରେଇକି ଅଣାଯାଉ, କିନ୍ତୁ ସେଠାରେ ସେମାନେ କେମିତି ସୁରକ୍ଷିତ ରହିପାରିବେ, କିଛି କନଭରସେସନ, କୌଣସି କଥାବାର୍ତ୍ତା ହେବାର ଆଭାସ ଦେଉଛନ୍ତି କି ପରିବାର ଲୋକେ? କାହା ସାଙ୍ଗରେ ସେମାନେ କଥା ହୋଇଛନ୍ତି, କୋଉଠିକି ଜଣେଇଛନ୍ତି ଏବଂ କ'ଣ ତାଙ୍କୁ ପ୍ରତିଶ୍ରୁତି ମିଳିଛି, ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯାହା ପରିବାର ଲୋକ କହିବା କଥା, ସେମାନେ ବର୍ତ୍ତମାନ ଆଶା ତାଙ୍କୁ ଯୋଉ ଏ ଖବର ଘଟଣା ମିଳିଛି ତାଙ୍କୁ ଏ ମାଧ୍ୟମରେ ସେମାନେ ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ଏବଂ ସରକାରଙ୍କୁ ନିବେଦନ କରିଛନ୍ତି ଆମ ମାଧ୍ୟମରେ କିଭଳି ଭାବରେ ସେ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି ଫେରି ଆସନ୍ତୁ, କି ସରକାରର ଯୋଉ ରୁଲ ଅଛି, ରେଗୁଲେସନ ଅଛି, କିଭଳି ଭାବରେ ଯୋଉ ଏଜେନ୍ସି ମାନେ ତାଙ୍କୁ ନେଇଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ପରିବାର ଲୋକକୁ ଫେରାଇବା ପାଇଁ ସେ ନିବେଦନ କରିଛନ୍ତି ଆମ ମାଧ୍ୟମରେ। ତାହା ଦେଖିବାକୁ ବାକି ରହିଲେ ସରକାର କେତେ ତତ୍ପର ହଉଛି, ଯୋଉ ପରିବାରର ତାଙ୍କର ସଦସ୍ୟମାନେ ବିଦେଶରେ ଫସିଛନ୍ତି ଥାଇଲାଣ୍ଡରେ, କେମିତି ସୁରକ୍ଷା ଆସିବେ, ଏହାକୁ ନେଇ ଆଶା ଆଶଙ୍କା ଭିତରେ ସେମାନେ ମଧ୍ୟ ଅଛନ୍ତି।
ବିଲକୁଲ ହିମାଦ୍ରି, ଆପଣ କହୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିଥାନ୍ତୁ, ସେମାନଙ୍କୁ ସେଠାରେ ଉଦ୍ଧାର କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ଏବଂ ହିମାଦ୍ରି ରହିଥିଲେ, ହିମାଦ୍ରି ଭୂଷଣ ଅଧିକ ସୂଚନା ଆମକୁ ଏ ଖବର ଉପରେ।